ଆମ ସହିତ ବରିଷ୍ଠ ସାମ୍ବାଦିକ ତଥା ସ୍ତମ୍ଭକାର ଶ୍ରୀଯୁକ୍ତ ରଣଜିତ ଗୁରୁ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଗୁରୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତୃତୀୟ ପର୍ଯ୍ୟାୟ, ଦେଶର ଯେଉଁ 7ଟି ପର୍ଯ୍ୟାୟ ନିର୍ବାଚନ ହେଉଛି, ସବୁଠୁ ଅଧିକ ବା ବଡ଼ ପର୍ଯ୍ୟାୟର ନିର୍ବାଚନ ଇଏ। 116ଟି ଲୋକସଭା କ୍ଷେତ୍ରରେ ନିର୍ବାଚନ ହେଉଛି ଏବଂ ଓଡ଼ିଶାରେ ମଧ୍ୟ ଗତ ଦୁଇଟି ନିର୍ବାଚନ ତୁଳନାରେ ଇଏ ସବୁଠୁ ବଡ଼ ପର୍ଯ୍ୟାୟ। 6ଟି ଲୋକସଭା ନିର୍ବାଚନ ମଣ୍ଡଳୀ, 42ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଭୋଟ ପଡ଼ୁଛି। ପିସିସି ସଭାପତି ଅଛନ୍ତି, ଏ ପର୍ଯ୍ୟାୟରେ ନିର୍ବାଚନ ଲଢ଼ୁଛନ୍ତି। ଚାରି ଚାରି ଜଣ ପୂର୍ବତନ ପିସିସି ସଭାପତି ଅଛନ୍ତି, 6 ଜଣ ମନ୍ତ୍ରୀ ଅଛନ୍ତି। ତ ଏଇ ପର୍ଯ୍ୟାୟ ନିର୍ବାଚନ ରାଜ୍ୟ ରାଜନୀତିରେ କେତେ ଗୁରୁତ୍ୱପୂର୍ଣ୍ଣ ଆପଣ ମନେ କରନ୍ତି? କାରଣ ରାଜଧାନୀ ଭୁବନେଶ୍ୱର, କଟକ, ପୁରୀ, ଉପକୂଳ ଅଞ୍ଚଳରେ ଭୋଟ ପଡ଼ୁଛି ଏଥର।
ଦେଖନ୍ତୁ, ପ୍ରଥମ ଦୁଇଟି ପର୍ଯ୍ୟାୟରେ ଆମର ପଶ୍ଚିମ ଓଡ଼ିଶା ଏବଂ ଯେଉଁଟା କେବିକେ ଅଞ୍ଚଳ ଆମେ କହୁଛୁ ଏବଂ ଦକ୍ଷିଣ ଓଡ଼ିଶାର ଅଞ୍ଚଳ ମତ ଦେଇଛନ୍ତି ଏବଂ ଆଜି ମୁଖ୍ୟତଃ ଉପକୂଳ ଅଞ୍ଚଳ କଟକ ଆଉ କେନ୍ଦ୍ର ଓଡ଼ିଶା ଯଦି କହିବେ ଆପଣ, ଢେଙ୍କାନାଳ ଅଛି, ସମ୍ବଲପୁର ଅଛି ଏବଂ ଆମର ଯେଉଁ ଖଣି ଅଞ୍ଚଳ କେନ୍ଦୁଝର ମଧ୍ୟ ରହିଛି। ସେ ଦୃଷ୍ଟିରୁ ଯଦି ନିର୍ବାଚନ ଦୃଷ୍ଟିରୁ ଆମେ ଦେଖିବା, ପ୍ରତ୍ୟେକ ପର୍ଯ୍ୟାୟ ନିଶ୍ଚିତ ଭାବେ ରାଜନୀତି ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ଏବଂ ନିର୍ଣ୍ଣାୟକ। କିନ୍ତୁ ଆଜିର ଯେଉଁ ପର୍ଯ୍ୟାୟ ହେଉଛି, ଆଜିର ପର୍ଯ୍ୟାୟ ଶାସକ ଦଳ ପାଇଁ ଯେତିକି ଗୁରୁତ୍ୱପୂର୍ଣ୍ଣ, ଯେଉଁମାନେ ବିରୋଧୀ ଚ୍ୟାଲେଞ୍ଜର ତାଙ୍କ ପାଇଁ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ। ଏଥିପାଇଁ ଯେ ଏଠି ଯେଉଁ 42ଟି ଆସନ ବିଧାନସଭା ଆସନ ପାଇଁ ହେଉଛି ଆଉ ଯେଉଁ ସବୁ ଆପଣଙ୍କର 6ଟି ଲୋକସଭା ଆସନ ପାଇଁ ହେଉଛି, 42ଟି ବିଧାନସଭା ଆସନରୁ 39ଟି ଆସନ ଶାସକ ଦଳ ହାତରେ ଥିଲା ଏବଂ 6ଟି ଯାକ ଯେଉଁ ଲୋକସଭା ଆସନ ମଧ୍ୟ ଶାସକ ଦଳ ହାତରେ ଥିଲା। ସେଥିପାଇଁ ଆଜିର ଯେଉଁ ନିର୍ବାଚନ ପରିଣାମ, ଯାହା ଆପଣଙ୍କର ମତଦାନ ହେବ ଏବଂ ତାର ପରିଣାମ ଯେଉଁଟା ଆମେ ମେ 23 ତାରିଖରେ ଶୁଣିବା ବା ଜାଣିବା, ତାହା ନିଶ୍ଚିତ ଭାବରେ ଅନେକ ଗୁରୁତ୍ୱପୂର୍ଣ୍ଣ ହେବ। ଏଥିପାଇଁ ଯେ ଏଇ ପର୍ଯ୍ୟାୟର ନିର୍ବାଚନ ଫଳାଫଳ ନିଶ୍ଚିତ ଭାବରେ ଗୋଟିଏ ଚିତ୍ର ଆମକୁ ଦେବ। କାହିଁ ପ୍ରଥମ ଯେଉଁ ଦୁଇଟି ପର୍ଯ୍ୟାୟରେ ଆସିଥିଲେ ସବୁ, ସେଥିରେ ସବୁ ଦଳର କିଛି ନା କିଛି ପ୍ରତିନିଧିତ୍ୱ ଥିଲା। ସୁନ୍ଦରଗଡ଼ କୁହନ୍ତୁ, ବରଗଡ଼ କୁହନ୍ତୁ କିମ୍ବା କୋରାପୁଟ, କଳାହାଣ୍ଡି ତ ନୁହେଁ, ଏବଂ ବ୍ରହ୍ମପୁର, ସେଠି ବ୍ରହ୍ମପୁରରେ ମଧ୍ୟ ପୁରା ଶାସକ ଦଳର ପ୍ରାଧାନ୍ୟ ରହିଥିଲା। କିନ୍ତୁ ଆଜିର ଯେଉଁ ଯେତିକି ଅଞ୍ଚଳରେ ଆଜି ଭୋଟ ହେଉଛି, ସେଥିରେ 2014ରେ ଶାସକ ଦଳର ପ୍ରାଧାନ୍ୟ ଥିଲା ଏବଂ 42ରୁ 39ଟି ବିଧାନସଭା ଆସନରେ ଶାସକ ଦଳ ବିଜୟୀ ହେଇଥିଲେ କେବଳ।
ଶ୍ରୀଯୁକ୍ତ ଗୁରୁ, ଆମେ ଟିକେ ଲୋକସଭା ନିର୍ବାଚନ ମଣ୍ଡଳୀ ୱାରି ଯଦି ଆଲୋଚନା କରିବା, ତାହେଲେ ପୁରୀ କଥା ପ୍ରଥମେ ଆସିବ ନିଶ୍ଚିତ ଭାବରେ। ପିନାକୀ ମିଶ୍ର ବନାମ ସମ୍ବିତ ପାତ୍ର, ଜାତୀୟ ମୁଖପାତ୍ର ବିଜେପିର। ପିନାକୀ ମିଶ୍ର ଏକାଧିକ ଥର ରହିସାରିଛନ୍ତି। ପ୍ରଥମେ କଂଗ୍ରେସର ଲୋକସଭାରେ ସାଂସଦ ଥିଲେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଦଳ ବଦଳ କଲା ପରେ ଲଗାତାର ଭାବରେ ଜିତୁଛନ୍ତି ପୁରୀ ନିର୍ବାଚନ ମଣ୍ଡଳୀରୁ। ଏପଟେ ବରିଷ୍ଠ ସାମ୍ବାଦିକ ସତ୍ୟ ନାୟକଙ୍କୁ କଂଗ୍ରେସ ପ୍ରାର୍ଥୀ କରିଛି। ପୁରୀର ରୋଚକ ଲଢ଼େଇ ଆପଣଙ୍କ ନଜରରେ କେମିତି?
ଦେଖନ୍ତୁ, ପୁରୀର ଲୋକସଭା ଆସନରେ ଦୁଇ ଜଣ ଟିଭି ବ୍ୟକ୍ତିତ୍ୱ ଅଛନ୍ତି ଏବଂ ଆଉ ଜଣେ ବିଶିଷ୍ଟ ଓକିଲ, ଯିଏକି ଆପଣ ଯଦି ଦେଖିଥିବେ ତାଙ୍କର ପ୍ରୋଫାଇଲ୍ ଯଦି ଦେଖିଥିବେ, ସେ ସୁପ୍ରିମକୋର୍ଟରେ ଓକିଲ ଅଛନ୍ତି ଏବଂ ତାଙ୍କର ସମ୍ପତ୍ତି ପରିମାଣ ବି ସବୁଠାରୁ ଅଧିକ ଏହି ପର୍ଯ୍ୟାୟରେ ଯେଉଁମାନେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଏବଂ ନିଶ୍ଚିତ ଭାବରେ ଗତ ଥର କେବଳ ଏଇ ନିର୍ବାଚନ ମଣ୍ଡଳୀର ଗୋଟିଏ ବିଧାନସଭା ଅଞ୍ଚଳରେ, ବିଧାନସଭା ନିର୍ବାଚନ ମଣ୍ଡଳୀ ଆପଣଙ୍କର ବିଜେପି ଖାତାକୁ ଯାଇଥିଲା, ସେଇଟା ଥିଲା ଆପଣ ଚିଲିକା। ଅନ୍ୟ ସବୁ ବିଧାନସଭା ନିର୍ବାଚନ ମଣ୍ଡଳୀ ବିଜେଡ଼ି ହାତରେ ରହିଥିଲା ଏବଂ କଂଗ୍ରେସ ସହିତ ଆପଣଙ୍କର ବହୁତ ବ୍ରହ୍ମଗିରିରେ ମୁକାବିଲା ହେଇଥିଲା ଆପଣଙ୍କର ବିଜେଡ଼ିର ଏବଂ ସେଠି କିନ୍ତୁ ଯେଉଁ ମୁକାବିଲା ହେଇଥିଲା ସେଥିରେ କଂଗ୍ରେସ ହାରିଯାଇଥିଲା ଏବଂ ବିଜେଡ଼ି ସେଥିରେ ବିଜୟୀ ହେଇଥିଲା। ଏବଂ ଯେଉଁ ରହିଛି ସତ୍ୟବାଦୀ ଆସନ, ସତ୍ୟବାଦୀ ଆସନରେ ଯେଉଁ ପିସିସି ସଭାପତି ପୂର୍ବତନ ଅଛନ୍ତି, ତାଙ୍କର ଯେଉଁ ଅଞ୍ଚଳ, ସେଠି ମଧ୍ୟ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ଚାଲିଛି। ଏବଂ ଆଜି ଯଦି ଆପଣ ମୋଟାମୋଟି ଯାହା ପୁରୀରେ ଆପଣ ଦେଖୁଛନ୍ତି, ମୋଟାମୋଟି ରାଜ୍ୟର ମଧ୍ୟ ଦୃଶ୍ୟପଟ ସେଇଟା, ବ୍ରାଣ୍ଡ ନବୀନ ବ୍ରାଣ୍ଡ ମୋଦି ମଧ୍ୟରେ ଏ ଚାଲିଛି ଆପଣଙ୍କର ମୁକାବିଲା।
ମୁକାବିଲା। ତ କଟକ ନିର୍ବାଚନ ମଣ୍ଡଳୀ ଉପରେ ସମସ୍ତଙ୍କର ଫୋକସ୍ ଅଛି। ଏଠି ପୂର୍ବତନ ଡିଜିପି ପ୍ରକାଶ ମିଶ୍ରଙ୍କୁ ବିଜେପି ପ୍ରାର୍ଥୀ କରିଛି ଏବଂ ଶ୍ରେଷ୍ଠ ସାଂସଦ ଭାବରେ ସମ୍ମାନିତ ହୋଇଥିବା ଭର୍ତ୍ତୃହରି ମହତାବ ଅଛନ୍ତି ଏବଂ ତା ସହିତ ରୋଚକ ହୋଇଯାଇଛି ଏ ଲଢ଼େଇ ଯେତେବେଳେ କଂଗ୍ରେସ ପଞ୍ଚାନନ କାନୁନଗୋଙ୍କୁ ଏଠି ମଇଦାନକୁ ଓହ୍ଲେଇଛି।
ନିଶ୍ଚିତ ଭାବେ ସେ ଥିଲେ ବିଜେଡ଼ିର ପୂର୍ବତନ ମନ୍ତ୍ରୀ ଏବଂ ବର୍ତ୍ତମାନ କଂଗ୍ରେସରେ ସେ ଅଛନ୍ତି। ସେଥିପାଇଁ ଆପଣଙ୍କର ଏଥର ଯେଉଁ ନିର୍ବାଚନ, ଆପଣଙ୍କର କଟକ ନିର୍ବାଚନ ମଣ୍ଡଳୀ ଯେଉଁଟା ଚାଲିଛି, ସେଠି କିଛି ଜାଗାରେ କଂଗ୍ରେସ ଗତଥର ଯେଉଁ ପ୍ରକାରର ତାଙ୍କର ଅନେକ ସ୍ଥାନରେ ସେମାନେ ନିଷ୍କ୍ରିୟ ରହିଯାଇଥିଲେ, କିନ୍ତୁ ଏଥର ଦେଖାଯାଉଛି ଯେ ଅନେକ ସ୍ଥାନରେ କଂଗ୍ରେସ ବହୁତ ଭଲ ତାଙ୍କର ବୃଦ୍ଧି ଘଟିଛି, ସେମାନେ ତାଙ୍କର ପ୍ରଚାର ବି ଭଲ କରିଛନ୍ତି। କିନ୍ତୁ ଯଦି ଆପଣ ପ୍ରଚାର ଦୃଷ୍ଟିରୁ କେବଳ ଦେଖିବେ, ନିଶ୍ଚିତ ଭାବରେ ଆଗରେ ବିଜେଡ଼ି ଆଉ ବିଜେପି ରହିଛନ୍ତି ପ୍ରଚାର ଦୃଷ୍ଟିରୁ। କିନ୍ତୁ ଯେଉଁ ଗ୍ରାଉଣ୍ଡ ସ୍ତରରେ ଆମେ ଯଦି ଯିବା, ଯଦି ଦେଖିବା, ତାହେଲେ କଟକ ହେଉ କି ପୁରୀ ହେଉ, ସବୁଠି ଗୋଟେ ପ୍ରକାରର ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ଆମେ କହିଲେ ବି ସିଧାସଳଖ ଗୋଟେ ପ୍ରକାରର ବିଜେଡ଼ି ଓ ବିଜେପି ମଧ୍ୟରେ ମୁକାବିଲା ହେଉଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକିନା ବିଜେପି ବର୍ତ୍ତମାନ ସାମଗ୍ରିକ ଭାବେ ଓଡ଼ିଶାରେ ଦି ମେନ୍ ଚ୍ୟାଲେଞ୍ଜର ହେଇଯାଇଛି, ମେନ୍ ଚ୍ୟାଲେଞ୍ଜର, ଏବଂ ବିଜେଡ଼ି ହେଲା ଡିଫେଣ୍ଡିଂ ଚାମ୍ପିୟନ। ଏଇଟା ହେଲା କଥା। ଏବଂ ଯଦି ଆପଣ ଦେଖିବେ, ବିଜେପି ନିଶ୍ଚିତ ଭାବରେ ମେନ୍ ଚ୍ୟାଲେଞ୍ଜର। ଯେଉଁମାନେ ଗତଥର 3 ନମ୍ବରରେ ଥିଲେ, ସେମାନେ ଆଜି 2 ନମ୍ବରରେ। ବର୍ତ୍ତମାନ ଆମକୁ ପରସେପସନ୍, ଯେଉଁଟା ଆମର ପରସେପସନ୍, କ'ଣ ହେବ ଫଳାଫଳ, ଯେତେବେଳେ ଫଳାଫଳ ଆସିବ 23 ତାରିଖରେ, କ'ଣ ହେବ ନାହିଁ, କିନ୍ତୁ ଆଜିର ପରସେପସନ୍ ହେଲା ଡିଫେଣ୍ଡିଂ ଚାମ୍ପିୟନ ବିଜେଡ଼ି ଏବଂ ତାର ମେନ୍ ଚ୍ୟାଲେଞ୍ଜର ହେଲା ବିଜେପି। ସେଥିପାଇଁ ଏ ଦୃଷ୍ଟିରୁ ଆପଣ ଦେଖିବେ ଅନେକ ଅନେକ ନିର୍ବାଚନ ମଣ୍ଡଳୀରେ ଏକ ପ୍ରକାର ଧ୍ରୁବୀକରଣର ସ୍ଥିତି ମଧ୍ୟ ପଳେଇ ଆସିଛି, ସୃଷ୍ଟି ହେଇଛି।
ଓକେ, ଗୋଟେ ତଥ୍ୟ ଆସୁଛି, କେବଳ ଶ୍ରୀଯୁକ୍ତ ଗୁରୁ ଆପଣଙ୍କ ସହିତ ସେୟାର କରିବା ପାଇଁ ଚାହିଁବୁ ଯେ ଏଇ ପର୍ଯ୍ୟାୟରେ 37 ଜଣ, 37 ବିଜେଡି ଜିତିଥିଲେ, ବିଜେପିର 3 ଜଣ ଥିଲେ ଏବଂ କଂଗ୍ରେସ ଏବଂ ଇଣ୍ଡିପେଣ୍ଡେନ୍ସ 2 ଜଣ ଥିଲେ, ଚମ୍ପୁଆରୁ ସୋନା ମହାକୁଡ଼ ଏବଂ ଆପଣ ଦେଖିବେ ଉମା ସାମନ୍ତରାୟ ସତ୍ୟବାଦରୁ ଜିତିଥିଲେ।
ସତ୍ୟବାଦୀ,
ହଁ, ତ ମୋଟାମୋଟି 37 ଜଣ ଥିଲେ ବିଜେଡିରୁ ଏଇ ପର୍ଯ୍ୟାୟରେ। ଆମେ ଭୁବନେଶ୍ୱର ଉପରେ ଯଦି ନଜର ପକାଇବା, ତାହେଲେ ଆଇପିଏସ୍ ବନାମ ଆଇଏଏସ୍ ଲଢ଼େଇ ଏଠି ହେଉଛି, ଅରୁପ ପଟ୍ଟନାୟକ ବନାମ ଅପରାଜିତା ଷଡ଼ଙ୍ଗୀ। ଏବଂ ରୋଚକ କଥା ହେଉଛି, କଂଗ୍ରେସ ଏଠି ପ୍ରାର୍ଥୀ ନ ଦେଇ ବାମ ଦଳର ପ୍ରାର୍ଥୀ ଜନାର୍ଦ୍ଦନ ପତିଙ୍କୁ ସମର୍ଥନ କରୁଛି, ଯାହାଙ୍କର ପୂର୍ବ ନିର୍ବାଚନ ଅଭିଜ୍ଞତା ମଧ୍ୟ ରହିଛି। ଭୁବନେଶ୍ୱର ରାଜଧାନୀ ଉପରେ ସାରା ଦେଶର ସମସ୍ତଙ୍କର ନଜର ଥାଏ ସବୁବେଳେ, ପ୍ରତି ରାଜ୍ୟର ରାଜଧାନୀରୁ କିଏ ପ୍ରତିନିଧିତ୍ୱ କରୁଛି। ତ ଏ ରୋଚକ ଲଢ଼େଇ ଆପଣଙ୍କ ନଜରରେ କେମିତି?
ଦେଖନ୍ତୁ, ଏଠି 98 ପରେ ବିଜେଡ଼ି, ମାନେ ଏଇଟା କଂଗ୍ରେସ ଏଠି ଆସିନି, ବିଜେଡ଼ି ସବୁବେଳେ ପଳେଇ ଆସିଛି, ଏଇଠି ସବୁବେଳେ ଜିତି ଆସିଛନ୍ତି। ଏଥର ପ୍ରଥମ ଥର ପାଇଁ ବିଜେପି ଗୋଟେ ସ୍ଥିତିକୁ ଆସିଛି ଯେଉଁଥିରେ କି ଚ୍ୟାଲେଞ୍ଜ କରୁଛି ବିଜେଡ଼ିକୁ। ଏବଂ ରୋଚକ ସ୍ଥିତି ଯେଉଁଟା ଆପଣ କହିଲେ, ନିଶ୍ଚିତ ଭାବରେ ରୋଚକ ସ୍ଥିତି। ଜଣେ ଭାରତୀୟ ପ୍ରଶାସନିକ ସେବା ଅଧିକାରୀ, ଆଇଏଏସ୍ ଅଧିକାରିଣୀ, ଯିଏକି ଓଡ଼ିଶା କ୍ୟାଡରର ଅଫିସର ଥିଲେ, ଅପରାଜିତା ଷଡ଼ଙ୍ଗୀ, ଏବଂ ଅରୁପ ପଟ୍ଟନାୟକ, ଯିଏ ବମ୍ବେର ପୋଲିସ ରେ ବହୁତ ନାଁ କରିଥିଲେ, ସେ ବି ଅଛନ୍ତି। କିନ୍ତୁ ଏଇ ଯେଉଁ ଲଢ଼େଇ ଚାଲିଛି ଲୋକସଭାରେ ଯେଉଁ ଚାଲିଛି, ଯେହେତୁ ଆମର ଓଡ଼ିଶାରେ ଉଭୟ ବିଧାନସଭା ଏବଂ ଲୋକସଭା ଏକା ସାଙ୍ଗରେ ହେଉଛି, ଆପଣ କେବଳ ଲୋକସଭାକୁ ବିଚାର କରିପାରିବେନି କି କେବଳ ବିଧାନସଭାକୁ। ନିଶ୍ଚିତ ଭାବରେ ବିଧାନସଭାର ଫଳାଫଳ କିଛି ମାତ୍ରାରେ ଲୋକସଭା ଫଳାଫଳକୁ ପ୍ରଭାବିତ କରିବ ଏବଂ ଲୋକସଭାରେ ଯେଉଁ ପ୍ରକାର ଲୋକପ୍ରିୟତା ରହିଛି ପ୍ରାର୍ଥୀଙ୍କର ହେଉ କି ଦଳର ହେଉ, ତାହା ମଧ୍ୟ କିଛି ମାତ୍ରାରେ ବିଧାନସଭା ନିର୍ବାଚନକୁ ପ୍ରଭାବିତ କରିବ, ଏଥିରେ କୌଣସି ସନ୍ଦେହ ନାହିଁ।
ତ ଆପଣ ଯେଉଁ କଥା କହୁଥିଲେ ଯେ ବିଜେଡିର ଗଡ଼ ରହି ଆସିଛି ଭୁବନେଶ୍ୱର, ଶେଷ ଥର ପାଇଁ ଯଦି ଅଣ ବିଜେଡି ସାଂସଦ ଏଠି ଦେଖାଯିବ, ତାହେଲେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ନାଁ ଆସିବ। ତାଙ୍କ ପରଠାରୁ ଆଉ ଅଣ ବିଜେଡି ସାଂସଦ ଭୁବନେଶ୍ୱରରେ କିଏ ହେଇନାହାନ୍ତି। ଲଗାତାର ଭାବରେ ପ୍ରସନ୍ନ ପାଟ୍ଟଶାଣୀ ବିଜୟ ଲାଭ କରୁଥିଲେ, କିନ୍ତୁ ଏଥର ପ୍ରାର୍ଥୀ ବଦଳ କରାଯାଇଛି, ଅରୁପ ପଟ୍ଟନାୟକଙ୍କୁ ଅଣାଯାଇଛି, ଯାହାଙ୍କର ରାଜନୀତି ସହିତ ପୂର୍ବରୁ ସମ୍ପର୍କ ନଥିଲା। ବିଜେପିର ମଧ୍ୟ ପ୍ରାର୍ଥୀ ଯିଏ, ତାଙ୍କର ବି ରାଜନୀତି ସହିତ ସମ୍ପର୍କ ନଥିଲା। ତେଣୁ ଗୋଟେ ପ୍ରଶାସନିକ ସେବାରେ ରହିବା ଏବଂ ରାଜନୀତି କ୍ଷେତ୍ରକୁ ଆସିବା ଦୁଇଟା ଏକ ଭିନ୍ନ କଥା। ତ ଉଭୟ ପ୍ରାର୍ଥୀ ୟାକୁ ଯିଏ ଅଧିକ ଏନକ୍ୟାଶ କରିପାରିବ, ତାଙ୍କର ଜିତିବାର ସମ୍ଭାବନା ଆପଣ ଦେଖିବେ କି ସେତେ?
ଦେଖନ୍ତୁ, ରାଜନୀତିରେ ଏମାନେ ଦୁଇ ଜଣ ଯାକ ନବାଗତ, ଗ୍ରୀନ୍ ହର୍ନ ଯାହାକୁ କୁହାଯାଏ। କିନ୍ତୁ ଏହା ସହିତ ଆପଣ ସେମାନେ ନିଶ୍ଚିତ ଭାବରେ ପ୍ରାର୍ଥୀ, କିନ୍ତୁ ତା ପଛରେ ଯେଉଁ ଦୁଇଟି ଦଳ ଅଛନ୍ତି, ଦଳଙ୍କର ସଂଗଠନ ଏବଂ ଦଳର ଯେଉଁ ନେତୃତ୍ୱ, ତାର ଯେଉଁ ପ୍ରକାର, ମୁଁ ଯେହେତୁ ପ୍ରଥମରୁ କହିଲି, ବ୍ରାଣ୍ଡ ନବୀନ ଆଉ ବ୍ରାଣ୍ଡ ମୋଦି ଭିତରେ ଲଢ଼େଇ ଚାଲିଛି ଏବଂ ଦୁଇ ଦଳର ସଂଗଠନର ଶକ୍ତି କେତେ, ତାର ମଧ୍ୟ ପରୀକ୍ଷା ହେଉଛି ଏ ନିର୍ବାଚନରେ।
ତ ଗୋଟିଏ କଥା ଆପଣ ସ୍ୱୀକାର କରିବେ ଯେ ଏହି ନିର୍ବାଚନରେ ପ୍ରାର୍ଥୀ ଏତେ ଗୁରୁତ୍ୱ ବା ମହତ୍ୱ ରଖନ୍ତି ନାହିଁ, ଏଠି ଦଳ ହିଁ ଗୁରୁତ୍ୱପୂର୍ଣ୍ଣ ଏହି ନିର୍ବାଚନରେ?
ଦେଖନ୍ତୁ, ଯେତେବେଳେ ଲୋକସଭା ନିର୍ବାଚନ ଆସେ, ମୁଁ କହିବି ବିଧାନସଭାରେ ଏକଥା ସତ ହେଇନପାରେ। ବିଧାନସଭାରେ ପ୍ରାର୍ଥୀଙ୍କର ବ୍ୟକ୍ତିତ୍ୱ, ଭାବମୂର୍ତ୍ତି ଅନେକ କାମ କରେ ଏବଂ ଲୋକସଭା କ୍ଷେତ୍ରରେ ନିଶ୍ଚିତ ଭାବରେ ଦଳୀୟ ପ୍ରାର୍ଥୀଙ୍କର ଭାବମୂର୍ତ୍ତି, ତାଙ୍କର ବ୍ୟକ୍ତିତ୍ୱ, ତାଙ୍କର ବ୍ୟକ୍ତିଗତ ପ୍ରତିଷ୍ଠା ଅପେକ୍ଷା ଦଳର ସଂଗଠନ ଏବଂ ଦଳ ଏବଂ ନେତୃତ୍ୱର ଯେଉଁ ଭୂମିକା ରହିଛି, ତାହା ଅଧିକ ଗୁରୁତ୍ୱପୂର୍ଣ୍ଣ ମନେ ହୁଏ ବହୁତ ଜାଗାରେ। କାହିଁକି ନା ଆପଣ ଯେଉଁ ବର୍ତ୍ତମାନ ଏଥର ବି ଆପଣ ପ୍ରାର୍ଥୀ ଦେଖନ୍ତୁ, 7ଟି ଜାଗାରେ ବିଜେଡ଼ି ତାଙ୍କର ପ୍ରାର୍ଥୀ ଦେଇଛନ୍ତି। ସେମାନେ ଅନେକ ନବାଗତ ରାଜନୀତିରେ, କିନ୍ତୁ ତାଙ୍କର ମଧ୍ୟ ଗୋଟେ ସମ୍ଭାବନା ରହିଛି ବୋଲି ଆପଣ ଅସ୍ୱୀକାର କରିପାରିବେନି। କେବଳ ଯେ ପ୍ରାର୍ଥୀ ଯଦି ଥାନ୍ତା, ତାହେଲେ ହୁଏତ ସେମାନଙ୍କର ପ୍ରାର୍ଥୀଙ୍କର ଯେଉଁ ସମ୍ଭାବନା ତାହା ଏତେ ନଥାନ୍ତା ଯଦି ସେମାନେ ଦଳ ସହିତ ନଥାନ୍ତେ। ସେମିତି ସମାନ କଥା ବିଜେପିର, ଯେଉଁମାନେ ବିଜେପିର ଆଜି ପ୍ରାର୍ଥୀ ହୋଇଛନ୍ତି, ସେମାନେ ଯଦି ଅନ୍ୟ କୌଣସି ଦଳରେ କିମ୍ବା କୌଣସି ସ୍ୱାଧୀନ ଭାବେ ଯଦି ପ୍ରାର୍ଥୀ ହେଇଥାନ୍ତେ, କ'ଣ ଏତିକି ପ୍ରଭାବ ସେମାନେ ଆଶା କରିଥାନ୍ତେ କିମ୍ବା ଏତିକି ସମ୍ଭାବନା ତାଙ୍କର ଥାନ୍ତା? ଏଇଟା ରହୁଛି ଦୁଇଟି ଦଳର ସବୁବେଳେ ଲୋକସଭା ନିର୍ବାଚନରେ ଆମର ଯେଉଁ ଭାରତୀୟ ଗଣତନ୍ତ୍ର ଯେଉଁ ବହୁଦଳୀୟ ବ୍ୟବସ୍ଥାରେ ନିଶ୍ଚିତ ଭାବରେ ଦଳର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସେଥିପାଇଁ ଆପଣ ଦେଖିବେ, ଯେତେବେଳେ କୌଣସି ପ୍ରାର୍ଥୀଙ୍କୁ ଟିକେଟ୍ ଦିଆଯାଏ, ସେତେବେଳେ ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରିଥାନ୍ତି କେଉଁ ଦଳ।